ମୁଁ ସୌମ୍ୟରଞ୍ଜନ ସାହୁ, ସଭାପତି, ବାବାସେନା ଯୁବ ପରିଷଦ।
ତ କଣ କହିବ ସାର୍, କେତେ ଖୁସି ଲାଗୁଛି ଯାତ୍ରା ଆଜି ଶୀତଳଷଷ୍ଠୀ ଯାତ୍ରାକୁ ଆପଣ ମହୋତ୍ସବ ବନେଇ ଦେଇଛନ୍ତି?
ଖୁସି କ'ଣ ଆଜ୍ଞା, ବହୁତ ଖୁସି ଲାଗୁଛି। ଯୋଉଟାକି ସ୍ୱପ୍ନ ଥିଲା, 5 ବର୍ଷ ତଳର ସ୍ୱପ୍ନ ଆଜି ପୁରା ବାସ୍ତବିକ ହେଇଛି। ମୋତେ ତ ସ୍ୱପ୍ନ ଭଳିଆ, ଆଜି ବି ସ୍ୱପ୍ନ ଭଳିଆ ଲାଗୁଛି, କିନ୍ତୁ ବହୁତ ବଢ଼ିଆ ଭାବରେ ହେଉଛି। ଲୋକମାନଙ୍କର ବହୁତ ଉତ୍ସାହ ଅଛି, ସମସ୍ତେ ପୁରା ଆଗ୍ରହ ସହିତ ଆସିକି ଏଠି ପହଞ୍ଚୁଛନ୍ତି ବାବାଙ୍କ ଦର୍ଶନ। ଭାଇମାନଙ୍କୁ ତ ମୁଁ ମେସେଜ ଦେବି, ସମସ୍ତେ ଆସିକି ଏକଜୁଟ, କିନ୍ତୁ ସେ ମନକୁ ଆପଣା ଚାହେଁ ବହୁତ ଖୁସି ଅଛନ୍ତି, ସମସ୍ତେ ଉତ୍ସାହିତ ହେଇକି ସେଠି କାମ କରୁଛନ୍ତି।
ପ୍ରଶାସନ ତରଫରୁ ପ୍ରୋଟେକ୍ଟ କଣ ମିଳିଛି?
ପୁରା ପ୍ରୋଟେକ୍ସନ୍ ଅଛି। ଆମେ 7 ଦିନ ପାଇଁ ପୁରା କରିଛୁ ପରମିସନ୍, ପ୍ରୋଟେକ୍ସନ୍ ଫୁଲ୍ ଅଛି, କିଛି ଅସୁବିଧା ନାହିଁ।
ଗ୍ରାମବାସୀକୁ ଆପଣ କଣ ସାନ୍ତ୍ୱନା ଦେବେ?
ନାଇଁ, ଶାନ୍ତି ଶୃଙ୍ଖଳା ସହିତ କେମିତି ପ୍ରୋଗ୍ରାମ ଟିକେ ଆଗକୁ ବଢ଼ିବ ଏବଂ ସମାପନ ହେବ, ଏହା ମୁଁ ଗ୍ରାମବାସୀଙ୍କୁ କହିବି।
ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଦୋଷ କୁମାର ମହାନ୍ତି। ମୁଁ ବାବାସେନା ଯୁବ ପରିଷଦର ଗୋଟେ ସଦସ୍ୟ।
କଣ କହିବେ? ସବୁ ବର୍ଷ ତ ଆପଣ ଯାତ୍ରା ପାଳନ କରୁଛନ୍ତି, ଏ ବର୍ଷ ଗୋଟେ ମହୋତ୍ସବ ପାଳନ କରୁଛନ୍ତି।
ଏ ମହୋତ୍ସବ ଆଜ୍ଞା ଆଜି ନୁହେଁ, ଇଏ 5 ବର୍ଷ ତଳୁ ଆମର ପ୍ରୟାସ ଥିଲା କରିବା ପାଇଁ। ପ୍ରଥମେ ତ ଧନ୍ୟବାଦ ଦେବି ଆମ ଉପଦେଷ୍ଟା ଯିଏ ସୀତାକାନ୍ତ ନାୟକ ମଣ୍ଟୁ ଭାଇ ଯିଏ ଅଛନ୍ତି, ଆଉ ଆମ ସଭାପତି ସମୀରଞ୍ଜନ ସାହୁ ବାପୁ ଭାଇ ଯିଏ ଅଛନ୍ତି। ସମସ୍ତଙ୍କ ମିଳିତ ପ୍ରୟାସରେ ଆମର ଗମେଇ ଓ ଗ୍ରାମଡିହ ଗ୍ରାମବାସୀ ବୃନ୍ଦ ନେଇକି, ବାବାସେନା ଯୁବ ପରିଷଦ ନେଇକି ଆମେ ଏଇ ଆୟୋଜନଟା କରିଛୁ।
ମୁଁ ସୀତାକାନ୍ତ ନାୟକ ମଣ୍ଟୁ, ବାବା ସେନା ଯୁବ ପରିଷଦର ଚିଫ୍ ଆଡଭାଇଜର ବା ମୁଖ୍ୟ ଉପଦେଷ୍ଟା।
ଦେଖିବାକୁ ଗଲେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଶୈବପୀଠରେ ଶୀତଳଷଷ୍ଠୀ ଯାତ୍ରା ହେଉଛି, କିନ୍ତୁ ଆଜି ଦେଖିବାକୁ ଯାଉଛି ଏ ଯୋଉ ଗ୍ରାମଡିହ ଗ୍ରାମରେ ଯେ ଶୀତଳଷଷ୍ଠୀ ଯାତ୍ରା ନୁହେଁ, ଶୀତଳଷଷ୍ଠୀ ମହୋତ୍ସବ ଦୀର୍ଘ 7 ଦିନ ବିଷୟରେ କଣ କହିବେ?
ୟାର ଗୋଟେ ସ୍ୱତନ୍ତ୍ର ପରିକଳ୍ପନା ଥିଲା ଆଜକୁ 5 ବର୍ଷ ପୂର୍ବେ। ଆମେ ମହାଦେବଙ୍କର ଶୀତଳଷଷ୍ଠୀ ବିବାହ ସମେତ ଏଠି ଗୋଟେ ଜନସମାଗମ ପାଇଁ ଏବଂ ବାର୍ଷିକ ହାଟ ପାଇଁ, କିଣାବିକା ପାଇଁ, ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ସମସ୍ତ ଜିନିଷକୁ ଆୟୋଜନ ଗୋଟେ ନିଆରା ପରମ୍ପରା ସୃଷ୍ଟି କରାଗଲା, ଯାହାର ନାଁ ଶୀତଳଷଷ୍ଠୀ ମହୋତ୍ସବ ଦିଆଗଲା ଏବଂ ଏହାର ଆୟୋଜକ ହେଲେ ବାବା ସେନା ଯୁବ ପରିଷଦ ଚାରିଟେବଲ ଟ୍ରଷ୍ଟ।
ଗ୍ରାମବାସୀ ଏବଂ ବାବା ସେନା ଯୋଉ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ କଣ କହିବେ?
ଏଠି ଗ୍ରାମବାସୀ ଏବଂ ଗ୍ରାମବାସୀ ସମେତ ଟୋଟାଲ ଆମର ଜଟଣୀ ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ଉତ୍ତର ଜଟଣୀ ଏବଂ ଉତ୍ତର ଜଟଣୀ ନ୍ୟାସନାଲ ହାଇରୋଡ ଠାରୁ ଇଏ ଚନ୍ଦକା, ଦାରୁଠେଙ୍ଗ, ବାରଙ୍ଗ ପର୍ଯ୍ୟନ୍ତ ଇଏ ଗୋଟେ ସ୍ୱତନ୍ତ୍ର ମେସେଜ ଯିବ। ଉତ୍କଳ ପରମ୍ପରା, ସଂସ୍କୃତି, ସନାତନୀ ଧର୍ମର ବଜାୟ ରଖିବା ସହିତ ଏଣ୍ଟରଟେନମେଣ୍ଟ ରହିବ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଡେ ଟୁ ଡେ ରହିବ।
କେତେ ଦିନ ଧରି?
ଏ ଦୀର୍ଘ 7 ଦିନ ବ୍ୟାପୀ ଚାଲିବ। ତାହା ଆଜି 24।